ଆଜ୍ଞାମାନେ ନମସ୍କାର, welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ପୁଣି ଥରେ ଭିଡ଼ିଓ ନେଇକରି ଆସିଛୁଁ ମୁସ୍କବି ଡଗ୍ ଫାର୍ମର। ଲୋକେସନ୍ ହେଲା ଆଜ୍ଞାମାନେ ବରଗଡ଼ 10 ମାଇଲ୍। ଫାର୍ମର ଓନର୍ର ନାଁଟା ହେଲା ତରଣୀ ବିଶି। ଆଜି ଆମେ ଡିଟେଲ୍ସରେ କଥା ହେମା ଆଜ୍ଞାମାନେ ମୋତି ହଂସର ବ୍ରିଡ଼ିଂ ପ୍ରୋସେସ୍ ବିଷୟରେ। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେନ୍ ଭାଇମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଥିବେ ଆଜ୍ଞାମାନେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ଯିବେ। Thank you. ମୋତି ହଂସର ଏଡଲ୍ଟସ୍ ଏଜ୍ ହେଲା ଆଜ୍ଞାମାନେ 7 ମାସରୁ 7.5 ମାସ ଭିତରେ ମାନେ ଫୁଲ୍ଲି ଏଡଲ୍ଟସ୍ ହେଇଯାଏସନ୍ ଆଉ ଅଣ୍ଡା ଦେବା ଷ୍ଟାର୍ଟ କରିଦେସନ୍। ମୋତି ହଂସର ବ୍ରିଡ଼ିଂ ସିଜନ୍ ହେଲା ବରଷକେ ମାନେ ଚାର୍ ଟାଇମ୍ ଅଣ୍ଡା ଦେସନ୍। ଗୋଟେ ସିଜନ୍ରେ ମାନେ 30ରୁ 40ଟା ଅଣ୍ଡା ଦେସନ୍। ଆଜ୍ଞାମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇମାନେ ବର୍ତ୍ତମାନ ଅଣ୍ଡା ଉପରେ ବସିଛନ୍। ଏମାନଙ୍କର ଏକ ଇନକ୍ୟୁବେଟର ଟାଇମ୍ଟା ହେଲା ଆଜ୍ଞାମାନେ 32 by 35 ଦିନ ଭିତରେ ଏମାନଙ୍କର ଅଣ୍ଡାରେ ଚିଆଁ ବାହାରି ଆସନ୍। ଫାର୍ମର ଓନର୍ ତରଣୀ ଆଜ୍ଞା ବହୁତ ବଢ଼ିଆ ବ୍ରିଡ଼ିଂ ସେଟଅପ୍ଟେ ବନେଇଛନ୍। ଆପଣମାନେ ଦେଖିପାରୁଥିବେ କେନ୍ତା ଦେଶୀ ହିସାବେ ଗୋଟେ ବ୍ରିଡ଼ିଂ ସେଟଅପ୍ ବନେଇଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେନ୍ତା ଟିନ୍ ଭିତରେ ଇମାନେ ଅଣ୍ଡା ଦେଇକରି ଉପରେ ବସୁଛନ୍। ବହୁତ ବଢ଼ିଆ ସେଟଅପ୍ଟେ ହେଇଛେ ପୁରା ଦେଶୀ ହିସାବେ। ଏ ଭିତରେ ଗୋଟେ ବି ବସିଛେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ବଢ଼ିଆ ବହୁତ ସୁନ୍ଦର ହିସାବେ ସେଟଅପ୍ଟେ ବନେଇଛନ୍। ଅଧା ଗୁଡ଼ାରେ ଅଣ୍ଡା ଅଛେ, ଅଧା ଗୁଡ଼ାରେ ଡାଇରେକ୍ଟ ଫିମେଲ୍ ମାନେ ବସିଛନ୍। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣଙ୍କର ଯେନ୍ ବ୍ରିଡ଼ିଂ ସେଟଅପ୍ଟା ଅଛେ, ବର୍ଷା ମାସେ ବେସିକାଲି ପେନ୍ ବୁନେ ବି ନାଇଁ ପଡ଼ବା କଥା। ଯଦି ଅଣ୍ଡା ଉପରେ ପେନ୍ ପଡ଼ୁଛେ ବେଲେ ଅଣ୍ଡା ଖରାପ ହେସି ଆଉ ଛୁଆ ବାହାରି ନାଇଁ ପାରନ୍, ହେତେ ସକ୍ସେସଫୁଲ୍ ହେଇ ନାଇଁ ପାରେ। ତ ଆମର ଚାଷୀ ଭାଇମାନେ ଇ ପ୍ରତି ଟିକେ ବେଶୀ ଧ୍ୟାନ ଦେବେ, ତ ଆପଣମାନଙ୍କୁ ବେଶୀ ଲସ୍ ନାଇଁ ହୁଏ। ଏନ୍ତା ପାନିର ବି ଟିକେ ସୁବିଧା ଥିବାର କଥା କି ସେମାନେ ଟିକେ ଗୁଧା ବଢ଼ିଆ କରିପାରିବେ, ଟିକେ ଲାଇଫ୍କେ ଏନ୍ଜୟ କରିପାରିବେ। Thank for watching, guys. ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। Thank you.